ମହିଳା ସଶକ୍ତ ହେଲେ ଦେଶ ଆଗେଇବ। ମହିଳାଙ୍କୁ ବାଦ ଦେଲେ ରାଜ୍ୟର ବିକାଶ ହୋଇପାରିବ ନାହିଁ। ତେଣୁ ଏଥର ନିର୍ବାଚନରେ ମହିଳାଙ୍କୁ ଗୁରୁତ୍ୱ ଦିଆଯିବ। ଏଥର ମହିଳାଙ୍କୁ ନେଇ ନିର୍ବାଚନ ଲଢ଼ାଯିବ। ଏଥର 33% ଆସନରୁ କେବଳ ମହିଳା ଲଢ଼ିବେ। ମାଆମାନଙ୍କୁ ବାଦ ଦେଇ କୌଣସି ରାଜ୍ୟ କିମ୍ବା ରାଷ୍ଟ୍ର ବିକାଶ ହୋଇପାରିବ ନାହିଁ। ଏହି କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭରୁ ହୃଦବୋଧ କରିଛନ୍ତି। ମହିଳାଙ୍କ ଉନ୍ନତି ପାଇଁ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ମାଆମାନଙ୍କୁ କ୍ଷମତା ଦେଲେ ସେମାନେ ଭଲ ଭାବେ ତୁଲାଇବେ ବୋଲି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଇଥିପାଇଁ ଓଡ଼ିଶାର ମହିଳାମାନେ ଆଜି ସଶକ୍ତ। ଅଧା ମହିଳା ସଶକ୍ତ ହେଲେ ଦେଶ ହେବ ସଶକ୍ତ। ଗତ ଲୋକସଭା ନିର୍ବାଚନରେ ବିଜେଡି 33% ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ଆଗାମୀ ଲୋକସଭା ନିର୍ବାଚନରେ ମଧ୍ୟ 33% ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ବୋଲି 5ଟି ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ କହିଛନ୍ତି।
Whether it is 50% reservation, whether it is Mission Shakti, 0% interest or Mamata Yojana, जो भी ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ଲାଗି ଆରମ୍ଭ କରନ୍ତି, ସେଟାକୁ ଅନ୍ୟ ରାଜ୍ୟ ବି ପାଳନ କରନ୍ତି। ଏଇଟା ହଉଛନ୍ତି ଆପଣଙ୍କର ନେତା। ଆପଣଙ୍କର ନେତା ମା ମାନଙ୍କୁ କେତେ ଭଲ ପାଆନ୍ତି, ତାଙ୍କୁ ସଶକ୍ତ କରିବାରେ କେତେ ଗୁରୁତ୍ୱ ଦିଅନ୍ତି, ଆପଣମାନେ ଜାଣିବାର ଅଛି। ମା ମାନଙ୍କୁ ମୁହଁରେ କହିକି ସଶକ୍ତ କରିବା, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆନ୍ତରିକତା ସହ କାମ କରୁଛନ୍ତି ମା ମାନଙ୍କୁ ସଶକ୍ତ କରିବା ପାଇଁ।
ଜନସଂଖ୍ୟାର 50% ହେଉଛନ୍ତି ମହିଳା। 50% ମହିଳା ସଶକ୍ତ ହେଲେ ରାଜ୍ୟ ଓ ଦେଶକୁ ଆହୁରି ଆଗକୁ ନେବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ବିଜୁ ମହିଳା ଜନତା ଦଳ ପକ୍ଷରୁ ଶଙ୍ଖ ଭବନରେ ଆୟୋଜିତ ଅନ୍ତର୍ଜାତୀୟ ମହିଳା ଦିବସ ସମାରୋହରେ ଉଦ୍ବୋଧନ ଦେଇ ଶ୍ରୀ ପାଣ୍ଡିଆନ କହିଛନ୍ତି ଯେ ପ୍ରବାଦ ପୁରୁଷ ବିଜୁବାବୁ ପଞ୍ଚାୟତ ନିର୍ବାଚନରେ 33% ଆସନ ମହିଳାଙ୍କୁ ଦେଇଥିଲେ। ନବୀନ ପଟ୍ଟନାୟକ 50% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ କରିଛନ୍ତି। ପ୍ରଥମ ଥର ପାଇଁ ସଂସଦ ଏବଂ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ଦେବାକୁ ମୁଖ୍ୟମନ୍ତ୍ରୀ ଦାବି କରିଥିଲେ। ଅନେକ ଲୋକଙ୍କ ବିରୋଧ ପାଇଁ ଏହି ବିଲ୍ ପାରିତ ହେବାରେ ବିଳମ୍ବ ହୋଇଥିଲା। ବିଜେଡ଼ିରେ ଅଧିକରୁ ଅଧିକ ମହିଳାଙ୍କୁ ଟିକେଟ୍ ଦେଲେ ଆଉ ଜିତାଇବାକୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କର ଏହି ଉଦ୍ୟମ ହିଁ ବିଜୁ ଜନତା ଦଳକୁ ଏକ ସାମାଜିକ ଆନ୍ଦୋଳନରେ ପରିବର୍ତ୍ତନ କରିଛି। 2020ର ଓଡ଼ିଶା ଓ ଆଜିର ଓଡ଼ିଶାରେ ବହୁ ଫରକ। ମହିଳାମାନେ ହେଉଛନ୍ତି ନୂଆ ଓଡ଼ିଶାର ପରିଚୟ। ଲୋକସଭା ନିର୍ବାଚନରେ ଏଥର ବି ଅଧିକ ମହିଳାଙ୍କୁ ଟିକେଟ୍ ମିଳିବ। ସେହିପରି ଏସ୍ଏଚ୍ଜି ଜରିଆରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଓଡ଼ିଶା ଯୋଜନାକୁ ଦେଖି କେନ୍ଦ୍ର କରୁଛି ଯୋଜନା। ଓଡ଼ିଶା ଯାହା କରୁଛି, ତାକୁ ଅନ୍ୟ ରାଜ୍ୟମାନେ ଗ୍ରହଣ କରୁଛନ୍ତି ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଯୋ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ଲାଗି ଆରମ୍ଭ କରନ୍ତି, ସେଟାକୁ ଅନ୍ୟ ରାଜ୍ୟ ବି ପାଳନ କରନ୍ତି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।